ମୁହାଁ ହେଉଛି କରୋନା। 24 ଘଣ୍ଟାରେ 1917 ଜଣ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1109 ଓ ସ୍ଥାନୀୟ ଅଞ୍ଚଳରୁ 808 ଚିହ୍ନଟ। ସେପଟେ ଆହୁରି 69 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ମହାମାରୀ ଆହ୍ୱାନ ମଧ୍ୟରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଅଲିମ୍ପିକ୍ସ 2020। ସାମିଲ ହେଲେ ଦେଶରୁ 11,400 ପ୍ରତିଯୋଗୀ। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ କ୍ରୀଡ଼ା ମହାସମର। ମହାରାଷ୍ଟ୍ରରେ ବର୍ଷା, ଭୂସ୍ଖଳନ, ଅସ୍ତବ୍ୟସ୍ତ ଜନଜୀବନ। 15 ଉଦ୍ଧାର, ଫସିଛନ୍ତି 30, ସୂଚନା ଦେଲେ ରାୟଗଡ଼ ଜିଲ୍ଲାପାଳ। ସେପଟେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ଏନ୍ଡିଆର୍ଏଫ୍ ଟିମ୍। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଲା ପାଣିପାଗ ବିଭାଗ। ଦିନକୁ ଦିନ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଆଶ୍ୱସ୍ତି ହେଉଛନ୍ତି ରାଜ୍ୟବାସୀ। ଏହି କ୍ରମରେ ଗତ 24 ଘଣ୍ଟାରେ ଆଜି 1917 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1109 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 808 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 518 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ମହାମାରୀ ଜନିତ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ପ୍ରତିଦିନ ଗଡୁଛି ମୁଣ୍ଡ ପରେ ମୁଣ୍ଡ। ଗତ 24 ଘଣ୍ଟାରେ ରାଜ୍ୟରେ 69 ଜଣଙ୍କ ଜୀବନ ନେଇଛି corona. Bureau report, DTV Odia. ଆଜିଠାରୁ ବାଜିବ ଟୋକିଓ ଅଲିମ୍ପିକ୍ସ ବିଗୁଲ। ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହରେ ଆଜି ଅଲିମ୍ପିକ୍ ଷ୍ଟାଡିୟମରେ ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବେ ଏହି ଉତ୍ସବର ଆୟୋଜନ କରାଯାଉଛି। ଏହି କ୍ରୀଡ଼ା ମହାକୁମ୍ଭର ଉଦ୍ଘାଟନୀ ସମାରୋହରେ ଭାରତର 26 ଜଣ ସଦସ୍ୟ ଭାଗ ନେବେ। ଉଦ୍ଘାଟନୀ ସମାରୋହରେ 20 ଭାରତୀୟ ଖେଳାଳି ଓ 6 ଜଣ ଅଧିକାରୀ ସାମିଲ ହେବେ। ମହାମାରୀକୁ ଦୃଷ୍ଟିରେ ରଖି ଉଦ୍ଘାଟନୀ ସମାରୋହରେ ଭାଗ ନେବାକୁ ଥିବା ଖେଳାଳିଙ୍କ ସଂଖ୍ୟା କମ୍ କରାଯାଇଛି। ଅନ୍ୟ ଦଳ ମଧ୍ୟ ଉଦ୍ଘାଟନୀ ସମାରୋହରେ ସୀମିତ ସଂଖ୍ୟକ ଆଥଲେଟ୍ ପଠାଇଛନ୍ତି। ଏହି କାରଣରୁ ଏଥର ମାତ୍ର 26 ଜଣ ଭାରତୀୟ ଉଦ୍ଘାଟନୀ ସମାରୋହରେ ଅଂଶଗ୍ରହଣ କରିବେ। ଟୋକିଓ ଅଲିମ୍ପିକ୍ସରେ ବିଶ୍ୱର 206ଟି ରାଷ୍ଟ୍ରର 11,000ରୁ ଅଧିକ ଖେଳାଳି ଓ ଅଫିସିଆଲ ବିଭିନ୍ନ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିବେ। ଭାରତ ପକ୍ଷରୁ 18ଟି କ୍ରୀଡ଼ାରେ 115 ଜଣ ଖେଳାଳି ଭାଗ ନେବେ। Bureau report, DTV Odia. ମହାରାଷ୍ଟ୍ରରେ ଗତକାଲି ରାତିରୁ ଲାଗିଛି ବର୍ଷାର ତାଣ୍ଡବ। ଏହାର ପ୍ରଭାବରେ ରାୟଗଡ଼ ଜିଲ୍ଲାରେ ପ୍ରବଳ ବନ୍ୟା ଓ ଅତଡ଼ା ଖସିଛି। ଅତଡ଼ା ଖସିବା ହେତୁ ତଲାଇ ଗାଁର 30 ଜଣ ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି। ଅନ୍ୟ 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ରାୟଗଡ଼ ଜିଲ୍ଲାପାଳ ନିଧି ଚୌଧୁରୀ ସୂଚନା ଦେଇଛନ୍ତି। ସେପଟେ ଗତ 24 ଘଣ୍ଟା ଭିତରେ 4ଟି ସ୍ଥାନରେ ଭୂସ୍ଖଳନ ହୋଇଛି। ଏହି ଭୂସ୍ଖଳନ ହେତୁ ବିଭିନ୍ନ ରାସ୍ତାରେ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ସେପଟେ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ସେନା ସହାୟତାରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ମନ୍ତ୍ରୀ ଆଦିତ୍ୟ ଠାକରେ ଦାବି କରିଛନ୍ତି। ରାୟଗଡ଼ ଜିଲ୍ଲା ସହ ରତ୍ନଗିରି ଜିଲ୍ଲାରେ ମଧ୍ୟ ଭୟଙ୍କର ବନ୍ୟା ସୃଷ୍ଟି ହୋଇଥିବାରୁ ଜନଜୀବନ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପରିସ୍ଥିତିର ସମୀକ୍ଷା କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ପୁନେଠାରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ରାୟଗଡ଼ର ମାହାଡ଼ ଏବଂ ରତ୍ନଗିରିର ଖେଡ଼ ଅଞ୍ଚଳକୁ ପଠାଯାଇଛି। Bureau report, DTV Odia. ବୁଧବାର ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ବର୍ଷାର ପରିମାଣ ହ୍ରାସ ପାଇବ। ତେବେ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଆସନ୍ତା 25 ଯାଏଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରିଛନ୍ତି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ HR Biswas. Bureau report, DTV Odia. ବିଶିଷ୍ଟ ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କ ପତ୍ନୀ ମିନତୀ ମିଶ୍ରଙ୍କର ଆଜି ପରଲୋକ ହୋଇଯାଇଛି। କଟକ ବଜାରସ୍ଥିତ ନିଜ ବାସଭବନରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ହୋଇଥିଲା। ସେ ଦୀର୍ଘଦିନ ଧରି ହୃଦଘାତରେ ପୀଡ଼ିତ ଥିଲେ। ତେବେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମର ଶରୀରକୁ ଖାନନଗର ଶ୍ମଶାନକୁ ନିଆଯାଇ ଶେଷକୃତ୍ୟ କରାଯାଇଥିଲା। ବଡ଼ପୁଅ ଚନ୍ଦନ ମିଶ୍ର ମୁଖାଗ୍ନି ଦେଇଥିଲେ। ଶେଷ ଶଯ୍ୟା ନିକଟରେ ସ୍ୱାମୀଙ୍କ ସହିତ ସାନପୁଅ ଚର୍ଚ୍ଚିତ ମିଶ୍ର ଓ ଆତ୍ମୀୟସ୍ୱଜନ ଉପସ୍ଥିତ ଥିଲେ। ମିନତୀ ମିଶ୍ର ଜଣେ ଦୟାଳୁ ତଥା ଧର୍ମପ୍ରାଣ ଭାବେ ପରିଚିତ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜରେ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଦାବି କରିଛି ଭଞ୍ଜସେନା। ଶିଳ୍ପବିହୀନ ମୟୂରଭଞ୍ଜ ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା ହେଲେ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହ ବହୁମାତ୍ରାରେ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସଂଗଠନ ଦାବି ରଖିଛି। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏହି ଅଗ୍ରଣୀ ଯୁବଛାତ୍ର ସଂଗଠନ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନର ସଭାପତି। ଏଥିସହିତ କୌଣସି ମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାକୁ ପୂରାଇ ଦିଆଯିବ ନାହିଁ ବୋଲି କହିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜସେନା ବିକ୍ଷୋଭ କରିଛି। ଯେଉଁ ଜିଲ୍ଲାରେ ଖଣିଜ ସମ୍ପଦ ନାହିଁ, ସେଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି ସରକାର ନିଷ୍ପତ୍ତି ନେଉଛନ୍ତି। ମାତ୍ର ମୟୂରଭଞ୍ଜ ଜିଲ୍ଲାରେ ଭରପୁର ଖଣିଜ ସମ୍ପଦ ଥାଇ ମଧ୍ୟ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇପାରୁନାହିଁ। ତେଣୁ ତୁରନ୍ତ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ସରକାର ତତ୍ପର ହୁଅନ୍ତୁ ବୋଲି ସଂଗଠନ ଦାବି ରଖିଛି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଆଜି ଆମ ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ହୋଇପାରୁନାହିଁ। ଏକଦା ଆମ ଜିଲ୍ଲାରେ ଛୋଟ ବଡ଼ ଯେଉଁ କଳକାରଖାନା ମାନ ଥିଲା, କଳକାରଖାନା ପୂର୍ଣ୍ଣ ଜିଲ୍ଲା ଆଜି କଳକାରଖାନା ଶୂନ୍ୟ ଜିଲ୍ଲାରେ ପରିଣତ ହୋଇଛି। ଆମ ଜିଲ୍ଲାରୁ ଖଣିଜ ସମ୍ପଦ ବାହାର ରାଜ୍ୟକୁ ରପ୍ତାନୀ ହେଉଛି, ସେଠି ବଡ଼ ବଡ଼ କମ୍ପାନୀମାନ ପ୍ରତିଷ୍ଠା ହୋଇପାରୁଛି। ମାତ୍ର ଆମ ଜିଲ୍ଲାର ପିଲାମାନେ, ଯୁବପିଢ଼ି ଦିଗହରା ହେଇକି ବାହାର ଜିଲ୍ଲାକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଯେ ରାଜ୍ୟ ସରକାର ଯେତେବେଳେ ଖଣିଜ ସମ୍ପଦ ଶୂନ୍ୟ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ, ବୃହତ୍ ଶିଳ୍ପ ପ୍ରତିଷ୍ଠାନ ପାଇଁ ଉଦ୍ବେଗ ପ୍ରତି ଉଦ୍ବେଗ ଯେଉଁ ଇଏ କରୁଛନ୍ତି, ତ ଆମ ଜିଲ୍ଲାକୁ କି ପାଇଁ ପଛଘୁଞ୍ଚା ଦେଉଛନ୍ତି? ଆଦିବାସୀ ଜିଲ୍ଲା, ପଛୁଆ ବର୍ଗ ଜିଲ୍ଲା, ଯଦି ଆମ ଜିଲ୍ଲାରେ ଏକ ଇସ୍ପାତ କାରଖାନା ବା ବୃହତ୍ ଶିଳ୍ପ ପ୍ରତିଷ୍ଠା ହୋଇପାରିଥାନ୍ତା, ନିଶ୍ଚିତ ଭାବରେ ଏହା ଜିଲ୍ଲାର ଅର୍ଥନୈତିକ ସୁଦୃଢ଼ କରିବା ସହିତ ଆମ ଜିଲ୍ଲାର କି ଯୁବପିଢ଼ି ନିଯୁକ୍ତି ପାଇପାରିଥାନ୍ତା। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମ ଚେତାବନୀ, ଯଥାଶୀଘ୍ର ମୟୂରଭଞ୍ଜ ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଉ, ନଚେତ ଆଗାମୀ ଦିନରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ କୌଣସି ମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦେବ ନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅହେତୁକ ଫିସ୍ ବୃଦ୍ଧି ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଥାନାର ଦ୍ୱାରସ୍ଥ। ଏଭଳି ଘଟଣା ଦେଖିବାକୁ ମିଳିଛି ଟିଟଲାଗଡ଼ ପ୍ରଭାବତୀ ସ୍କୁଲରେ। ଏହି ସ୍କୁଲରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ଅଭିଭାବକମାନେ ଲକଡାଉନ ପୂର୍ବରୁ ସ୍କୁଲ ଫିସ୍ ଦେଇଥିଲେ। ଏବେ ଲକଡାଉନ ଉଠିବା ପରେ ଉକ୍ତ ସ୍କୁଲରେ ପାଠ ପଢ଼ାଯିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ସ୍କୁଲ ମ୍ୟାନେଜମେଣ୍ଟ ଏବେ ଅହେତୁକ ଫିସ୍ ବୃଦ୍ଧି କରିଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ଏନେଇ ଗୁରୁବାର ମା ଘଣ୍ଟାଶୁଣି ମନ୍ଦିର ସମ୍ମୁଖରେ ଅଭିଭାବକମାନେ ଏକ ବୈଠକ ଡାକିଥିଲେ। ସେଥିରେ ଫିସ୍ ଦେବାକୁ ଆସିଥିବା ମେସେଜକୁ ନେଇ ଉଠିଥିଲା ପ୍ରଶ୍ନ। ଏପରିକି କେତେକ ଛାତ୍ରଛାତ୍ରୀ ଫିସ୍ ଜମା ନ କରିବାରୁ ତାଙ୍କ ଆଇଡିକୁ ସ୍କୁଲ ତରଫରୁ ବ୍ଲକ୍ କରିଥିବାରୁ ତୀବ୍ର ବିରୋଧ କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରୀ ଶ୍ରୀ ରଞ୍ଜନ କୁମାର ବରିହା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଥିଲେ। କିନ୍ତୁ ଅଭିଭାବକମାନେ ଆମକୁ ମ୍ୟାନେଜମେଣ୍ଟଙ୍କ ସହ କଥା କରାଇ ଦିଅନ୍ତୁ ବୋଲି ପ୍ରସ୍ତାବ ଦେବା ସହ ସ୍କୁଲକୁ ଗଲେ ପ୍ରିନ୍ସିପାଲ ଆମ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଏହି ପେଣ୍ଡାମିକ୍ କରୋନା ପିରିୟଡ଼ରେ ଆମର୍ ପ୍ରଭାବତୀ ପବ୍ଲିକ୍ ସ୍କୁଲ SDMT ର ପ୍ରିନ୍ସିପାଲ ତଥା ଚେୟାରମ୍ୟାନ୍ ସୁଶୀଲ ସରାଫ ଆଉ ମ୍ୟାନେଜମେଣ୍ଟ ଆମର୍ ପ୍ୟାରେଣ୍ଟସ୍ ତଥା ଛାତ୍ରଛାତ୍ରୀଙ୍କୁ ଟର୍ଚର କରୁଛନ୍ତି। ଏହି ଗତ ଯେଉଁ ପେଣ୍ଡାମିକ୍ ପିରିୟଡ଼ର ସୁପ୍ରିମକୋର୍ଟ ଅର୍ଡ଼ର ଅନୁଯାୟୀ 15% ଡିସକାଉଣ୍ଟ ଥିଲା, ଛାଡ଼ ଥିଲା, କିନ୍ତୁ ଏହି ବର୍ଷ ସେମାନେ ତାକୁ ଆଉ 30% ବର୍ଦ୍ଧିତ ଆଗରେ କେମିତି ଫିଜ୍ କଲେକ୍ସନ୍ କରିବାର ସେମାନେ କରୁଛନ୍ତି ଆଉ ବାରମ୍ବାର ଟର୍ଚର କରୁଛନ୍ତି। ଛୁଆମାନଙ୍କର ID ତଥା କ୍ଲାସ୍ରୁ ବଞ୍ଚିତ କରୁଛନ୍ତି ଆଉ କଲେକ୍ସନ୍ କରୁଛନ୍ତି ବର୍ଦ୍ଧିତ ଆକାରରେ। ତେଣୁ ଆମେ ଆଜି ଲିଖିତ ଆକାରରେ ପ୍ରତିବାଦ କରୁଛୁ, ତାର ପ୍ରତିବାଦ କରୁଛୁ। ସେଇ ଯେଉଁ ବର୍ଦ୍ଧିତ ଫିଜ୍କୁ ପ୍ରତ୍ୟାହାର କରନ୍ତୁ ଏବଂ ୟା ପରେ ସମସ୍ତ ସୁବିଧାରୁ ଛାତ୍ରଛାତ୍ରୀଙ୍କୁ ବଞ୍ଚିତ ନ କରିବା ପାଇଁ ଆମେ ଜଣାଉଛୁ।
ପ୍ରଭାବତୀ ସ୍କୁଲର ଯେଉଁ ଫିଜ୍ ବାବଦରେ ଯେଉଁ ଡିସ୍ପ୍ୟୁଟଟା ହେଇଛି, ତା ବାବଦରେ ଏମାନେ ପ୍ୟାରେଣ୍ଟସ୍ ମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସେ ମ୍ୟାନେଜମେଣ୍ଟ ସାଙ୍ଗରେ କଥା କରିବାକୁ ସେ ଚାହୁଁନାହାନ୍ତି। ବାରମ୍ବାର ସେମାନଙ୍କୁ ଫିଜ୍ ବାବଦରେ କହିବା ସତ୍ତ୍ୱେ ବି ସେ ବାରମ୍ବାର ତାଙ୍କୁ କଥା କରାଇବା ମାନେ ମନା କରୁଛନ୍ତି। ତେଣୁ ଏଇ ବାବଦ ନେଇକି ସେମାନେ ପ୍ୟାରେଣ୍ଟସ୍ ମାନେ ଛୁଆଙ୍କ ଉପରେ ରିସ୍କ ଆସୁଛି। ଛୁଆମାନେ ID close ହେଇଯାଇଛି। ID close ହେଇଯିବା ଫଳରେ ଛୁଆମାନେ କ'ଣ ତାଙ୍କର ମନର ମାନସିକ ମାନେ ତାଙ୍କର ମାନସିକ ଅବସ୍ଥା କ'ଣ ହେଉଥିବ, ସେ ଉପରେ ପ୍ୟାରେଣ୍ଟସ୍ ତାର ବ୍ୟସ୍ତ ହେଇକିରି ଆସିକି ଏ ବାବଦରେ ଗୋଟେ ଥାନାରେ ଏତଲା ଦିଆହେଇଛି।
ଟିଟଲାଗଡ଼ରୁ ମୋହିତ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆତ୍ମହତ୍ୟା କରି ତିନି କୋମଳମତି କୁନି କୁନି ଝିଅକୁ ଅନାଥ କରିଦେଲେ ଦିବ୍ୟାଙ୍ଗ ବାପା। ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ରଙ୍ଗିଆମ ସ୍ଥିତ ନାୟକ ସାହିରେ। ଗତକାଲି ରାତିରେ ସମସ୍ତେ ଶୋଇବା ପରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି କରୁଣାକର ନାୟକ। ଦିବ୍ୟାଙ୍ଗ କରୁଣାକର ଏବଂ ତିନି ଜଣ ଛୋଟ ପିଲାଙ୍କୁ 10 ବର୍ଷ ପୂର୍ବେ ଛାଡ଼ି ଚାଲିଯାଇଥିଲେ ତାଙ୍କ ସ୍ତ୍ରୀ ଉଷା। ପର ଘରେ ମୂଲ ଲାଗି ଦିବ୍ୟାଙ୍ଗ କରୁଣାକର ଯାହା ଖଟନ୍ତି, ସେଥିରେ ଯାହା ରୋଜଗାର ହୁଏ ଦୁଃଖ କଷ୍ଟରେ ଚଳନ୍ତି ଏହି କୁନି ପରିବାର। କେବେ ଝିଅମାନଙ୍କୁ ଦୁଇ ଓଳି ଦୁଇ ଗଣ୍ଡା ଖାଦ୍ୟ ଯୋଗାଇ ଦେଉଥିଲେ ତ ପୁଣି କେବେ ଗୋଟିଏ ଓଳି ଖାଦ୍ୟ ଦେବାକୁ ବାର ଦ୍ୱାର ହେଉଥିଲେ କରୁଣାକର। ମାତ୍ର କରୁଣାକର ଦିବ୍ୟାଙ୍ଗ ହୋଇଥିବାରୁ ପରିବାର ବୋଝ ସମ୍ଭାଳି ନପାରି ଶେଷରେ ଆତ୍ମହତ୍ୟାର ରାସ୍ତାକୁ ଆଦରି ନେଇଥିଲେ।
ଯେଉଁ ପିଲାଟା ମରିଗଲା ଆଜି ଦଉଡ଼ି ଲଗେଇକି, ତ ସିଏ ମୂଳରୁ ସିଏ ହ୍ୟାଣ୍ଡିକ୍ୟାପ୍ ଥିଲା, ଆଉ ତାର ସ୍ତ୍ରୀ ମାନେ କିଛି ଦିନ ଆଗରୁ ସିଏ ଛାଡ଼ିକି ପଳେଇ ଯାଇଛି। ତ ବର୍ତ୍ତମାନ ତାର ଅନାଥ ଛୁଆ ତିନିଟା ଛୋଟ ଛୋଟ ଛୁଆ, ଗୋଟେ ନବମ ଶ୍ରେଣୀ ତାର ହେଲା, ଗୋଟେ ଷଷ୍ଠ ଶ୍ରେଣୀ ହେଲା, ଆଉ ଗୋଟିଏ ତାର ଚତୁର୍ଥ ଶ୍ରେଣୀ ହେଲା। ବର୍ତ୍ତମାନ ତାର ମାନେ ଘରର ଅବସ୍ଥା ଯାହା ଆମକୁ ଦେଖିକି ଗାଁ ସାହି ପଡ଼ିଶା ଆମକୁ ଦୁଃଖ ଲାଗୁଛି। ଏହି ପରିପ୍ରେକ୍ଷୀରେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ତିନିଟା ଅନାଥ ଛୁଆଙ୍କୁ, ମାନେ ନାବାଳକ ଛୁଆଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରାହେବ, ତାହେଲେ ସେ ଛୁଆ ତିନିଟା ମାନେ ଦୁନିଆରେ ବଞ୍ଚିକି ରହିପାରିଥାନ୍ତେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia. ବିପଦ ସଂକୁଳ ଅବସ୍ଥାରେ ରହିଛି ସମୁଦ୍ର ନିକଟରେ ଥିବା ଘର। ମହାବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ଦୁଇଥର ସମୁଦ୍ର ଗର୍ଭରେ ଲୁଚି ଯାଇଛି ଘର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଶିଶୁତଣ୍ଡାହର ଗାଁରେ। ଏନେଇ ବାରମ୍ବାର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ବି ପ୍ରଶାସନ ନୀରବ ରହିଛି। ତେଣୁ ନିଜ ଗାଁକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ତଣ୍ଡାହର ଗ୍ରାମବାସୀ। ଏନେଇ ଯୁବ ପରିବେଶବିତ୍ ଗାଁର ସୀମା ଓ ସମୁଦ୍ରକୁ ଲାଗି ରହିଥିବା ଖୋଲା ପଡ଼ିଆକୁ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାକୁ ଗାଁ ଲୋକଙ୍କୁ ଯୋଗାଇ ଦେଇଛନ୍ତି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗଛ। ଗାଁ ଲୋକେ ପ୍ରାୟ 2 ଏକରରୁ ଉର୍ଦ୍ଧ୍ୱ ପଡ଼ିଆକୁ ବାଉଁଶ ବାଡ଼ ବୁଲାଇ ସେଠି ଲଗାଇଛନ୍ତି ଅନେକ କିସମର ଗଛ। ଆଗକୁ ମଧ୍ୟ ଗାଁ ଓ ସମୁଦ୍ର ସୀମା ମଝିରେ ଆହୁରି ଅଧିକ ଗଛ ଲଗାଇ ନିଜ ଗାଁର ଯତ୍ନ ନେବେ ବୋଲି କହିଛନ୍ତି ପରିବେଶବିତ୍। ଏ ସମ୍ପର୍କରେ ଆମେ ଅସ୍ତରଙ୍ଗ ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ, ଆମେ ସବୁ ଜାଣିଛୁ, ଯେହେତୁ ଉପର ଲେବୁଲର କାମ ଅଛି, ତେଣୁ ତଣ୍ଡାହର ଲୋକଙ୍କ ଦୁଃଖ ବୁଝିବାକୁ ସମୟ ଲାଗିବ। ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ କାହିଁକି ଅସ୍ତରଙ୍ଗ ବ୍ଲକ ତଣ୍ଡାହର ଗାଁର ଦୁଃଖ ବୁଝୁନାହାନ୍ତି? ଗ୍ରାମବାସୀ ଆଉ କେତେ ଗଛ ଲଗାଇ ଗାଁକୁ ବଞ୍ଚାଇବେ? ଗୋପରୁ ଦେବାଶିଷଙ୍କ ରିପୋର୍ଟ, DTV Odia. ସିଏଲ୍ଏଫ୍ର ନିର୍ବାଚନ ପାଇଁ ଦାବି ରଖିଲେ ବାରିପଦା ଏସ୍ଏଚ୍ଜି ସଂଘ। ନିର୍ବାଚନ ବାତିଲ ହେବାରୁ ବାରିପଦା ପୌରପାଳିକା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ ଗତ ଦେଢ଼ ବର୍ଷ ହେବ ସିଏଲ୍ଏଫ୍ର ନିର୍ବାଚନ ପାଇଁ ଦାବି କରି ଆସୁଛନ୍ତି ସିଏଲ୍ଏଫ୍ର ମହିଳାମାନେ। ହେଲେ ବାରିପଦା ପୌରପାଳିକା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ବାରିପଦା ଉପଜିଲ୍ଲାପାଳ ପୌରପାଳିକାର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ 2 ଦିନ ପୂର୍ବରୁ ଏକ ମିଟିଂ ଜରିଆରେ ସୂଚନା ଦେଇଥିଲେ ନିର୍ବାଚନ ହେବ ବୋଲି। ହେଲେ ଏହି ମିଟିଂରେ ବାରିପଦା ଉପଜିଲ୍ଲାପାଳ ତଥା ପୌର ନିର୍ବାହ ଅଧିକାରୀ ସିଡିପିଓଙ୍କ ସମେତ 56 ଜଣ ଏସ୍ଏଚ୍ଜି ଗ୍ରୁପର ମହିଳା ଉପସ୍ଥିତ ଥିଲେ। 2 ଦିନ ଭିତରେ ନିଷ୍ପତ୍ତି ବଦଳାଇ ନିର୍ବାଚନ ବାତିଲ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ଏଲ୍ଏଫ୍ ହେଇଛି, ଏରିଆ ଲେବୁଲ୍ ଫେଡେରେସନକୁ ନେଇକି ବାରିପଦା ପୌର ପରିଷଦରେ CLF ଗଠନ କରାହେଇଥିଲା, ସିଟି ଲେବୁଲ୍ ଫେଡେରେସନ। ତ ସେଇ ସିଟି ଲେବୁଲ୍ ଫେଡେରେସନକୁ ନେଇକି ଇଲେକ୍ସନ୍ ମଧ୍ୟ ହେଇଥିଲା 2019 ନଭେମ୍ବର ମାସରେ। ଅଧେ ଯେଉଁମାନେ କି ରେଜିଷ୍ଟର୍ଡ ହେଇନଥିଲେ ସମିତିମାନେ, ସେମାନେ ଦାବି କଲେ ଯେ ଯେହେତୁ ଆମେ ରେଜିଷ୍ଟର୍ଡ ନୁହେଁ ତ ଏଇ ସଂଘଟାକୁ ଆମେ ମାନିପାରିବୁ ନାହିଁ। ତ ସବୁ ଭଉଣୀମାନେ ନିଜ ନିଜ ମନକୁ ସାନ୍ତ୍ୱନା ଦେଲେ ଯେ ନା ଠିକ୍, ଏବେଠୁ ଆମ ବାରିପଦା ପୌର ପରିଷଦରେ ଗୋଟେ ନ୍ୟୁଲି ଇଲେକ୍ସନ୍ ହେଇକି ନ୍ୟୁ ବଡି ତିଆରି ହେବ, ଆଉ ସବୁ ମାଆମାନଙ୍କ ପାଇଁ ଆମେ କେମିତି କାମ କରିବା ସେଇଟା ଆମେ ମାଇଣ୍ଡ ମେକଅପ୍ କରିକି ଯିଏ ଯାହାର ଧୀରେ ରହିଲୁ। କିନ୍ତୁ ସଞ୍ଜ ସୁଦ୍ଧା ପୁଣି ଚିଠି ଚାଲିଗଲା ଯେ ନାଇଁ ଇଲେକ୍ସନ୍ ବନ୍ଦ। ତ ସେଇ ଇଲେକ୍ସନ୍ କ'ଣ ପାଇଁ ବନ୍ଦ ସେଇଟାକୁ ଆମେ ଗୋଟେ ଆଜି ଦାବିପତ୍ର ନେଇକି ଆସିଥିଲୁ ସବୁ SHG ତରଫରୁ, LF ତରଫରୁ। କଲେକ୍ଟର ସାର୍ଙ୍କୁ ଯାଇ ଦେଖା କଲୁ। କଲେକ୍ଟର ସାର୍ କହିଲେ କୋଭିଡ଼ ପାଇଁ ଏଇଟା ବନ୍ଦ କରାହେଲା ବୋଲି। ତ କୋଭିଡ଼ର ସବୁ କିଛି ହେଇପାରୁଛି, କିନ୍ତୁ ଗୋଟେ CLF ଗଠନ ହେଇପାରୁନାହିଁ।
ଆମେ ବର୍ତ୍ତମାନ ଆମେ ଆଶାୟୀ ପୁରା ରହିଛୁ ଯେ କେମିତି ସିଏଲ୍ଏଫ୍ର ଇଲେକ୍ସନ୍ ଜଲ୍ଦିରୁ ଜଲ୍ଦି ହଉ। ଯଦି ନହେବ, ଏଇଟା ସବୁ SHG, ଆମେ ଆଜି ଆସିଛୁ 8-10ଟା ଏଲ୍ଏଫ୍ର ମା ମାନେ, ଯେଉଁଟାକି 80 SHG ଆ ଭିତରେ ରହିଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଆମର ଯିଏ ମିଶନ ଶକ୍ତିର ଡାଇରେକ୍ଟର ଅଛନ୍ତି ସୁଜାତା ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ, ମ୍ୟୁନିସିପାଲିଟିର, ବାରିପଦା ମ୍ୟୁନିସିପାଲିଟିର SHG ମାନଙ୍କୁ ଆଜିକି 1 ବର୍ଷ 8 ମାସ ଧରିକି CLF ବାହାନାରେ ହ୍ୟାରାସମେଣ୍ଟ କରାହେଉଛି। ବାରମ୍ବାର ବୈଠକ ଡକା ହେଉଛି, ବାରମ୍ବାର ପୋଷ୍ଟପୋନ୍ କରାହେଉଛି, ବାରମ୍ବାର ବୈଠକ ଡକା ହେଉଛି, ପୋଷ୍ଟପୋନ୍ କରାହେଉଛି। ୟାର କାରଣ ଆପଣ ନିଶ୍ଚିତ ଭାବରେ ଆମକୁ ଜଣେଇବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia. ତଳମୁହାଁ ହେଉଛି କରୋନା। 24 ଘଣ୍ଟାରେ 1917 ଜଣ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1109 ଓ ସ୍ଥାନୀୟ ଅଞ୍ଚଳରୁ 808 ଚିହ୍ନଟ। ସେପଟେ ଆହୁରି 69 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ମହାମାରୀ ଆହ୍ୱାନ ମଧ୍ୟରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଅଲିମ୍ପିକ୍ସ 2020। ସାମିଲ ହେଲେ ଦେଶରୁ 11,400 ପ୍ରତିଯୋଗୀ। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ କ୍ରୀଡ଼ା ମହାସମର। ମହାରାଷ୍ଟ୍ରରେ ବର୍ଷା ଭୂସ୍ଖଳନ, ଅସ୍ତବ୍ୟସ୍ତ ଜନଜୀବନ। 15 ଉଦ୍ଧାର, ଫସିଛନ୍ତି 30, ସୂଚନା ଦେଲେ ରାୟଗଡ଼ ଜିଲ୍ଲାପାଳ। ସେପଟେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି NDRF team. ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଲା ପାଣିପାଗ ବିଭାଗ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।